ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍।
ତାପରେ ସେ ଏକ୍ଜାମକେ ପୋଷ୍ଟପୋନ୍ କରିଦିଆଗଲା। ଏଷ୍ଟାବ୍ଲିସମେଣ୍ଟ ଅଫିସର ବୁଲବୁଲ ବେହେରା ଆମକୁ 20 ତାରିଖ କ୍ରାଇମବ୍ରାଞ୍ଚକେ ଏଇଟା ଏଫଆଇଆର୍ ଦେଇଥିଲେ। ଏଇଟା ନିଷ୍ପତ୍ତି ହେଲା ଯେ କ୍ରାଇମବ୍ରାଞ୍ଚ ଏଇଟା କେସ୍କୁ ଇନଭେଷ୍ଟିଗେସନ୍ କରୁ। ଆମେ ଗୋଟେ ଟିମ୍ ଫର୍ମ କଲୁ ଆଉ ଡିଆଇଜି ଆମର ଗଙ୍ଗାଧରଙ୍କର ନେତୃତ୍ୱରେ ଏଇଟା ଟିମ୍ ଗତ 10 ଦିନ ହେଲା ପୁରା ଇନଭେଷ୍ଟିଗେସନରେ ଲାଗିଥିଲା। ଆମେ ଏ କ୍ରମରେ ଗୁଡ଼ାଏ ଲୋକଙ୍କ ଯାହା ପ୍ରିଭିୟସ୍ ରେକର୍ଡ଼ ଅଛି, ଯେ ସସ୍ପିସିୟସ୍ ଥିଲେ ଆଉ ଇଣ୍ଟାୟାର ଏକ୍ଜାମ୍ ପ୍ରୋସେସ୍ରେ ଯେମାନେ ଇନଭଲ୍ଭ ଥିଲେ, ଯେ ଲିକେଜ୍ କେଉଁଠି ସେ ସମ୍ଭବ ହେବ, ସେ ସବୁକେ ପ୍ରୋସେସ୍ କରିକେ ଆମେ 6 ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ୍ କରାହେଇଛି ଆଉ ଏଇ କନଫର୍ମ ହେଇଛି। ସେ 6 ଜଣ ହେଉଛନ୍ତି, ସବୁଠୁ ତାଙ୍କର କିଙ୍ଗ ପିନ୍ ହେଉଛି ଜିତନ ମହାରାଣା, ଯେ କି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବିଏସ୍ଇ ଅଫିସରେ କାମ କରୁଛନ୍ତି। ସେ ତାଙ୍କର କ୍ୱେଶ୍ଚନ୍ ଲିକ୍ କରିଥିଲେ और ତାକୁ ସର୍କୁଲେଟ୍ କରିଥିଲେ। ସେ ଭିତରେ ସର୍କୁଲେସନ୍ ଭିତରେ 5 ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ବାହାରିଛି। ବିଜୟ କୁମାର ମିଶ୍ରା ଯେ ରାୟଗଡ଼ାର ଅଛନ୍ତି, ସନାତନ ବିଷୋଇ କୋରାପୁଟର, ରାମଜୀ ପ୍ରସାଦ ଗୁପ୍ତା ଯେ କଟକର, ଅଜୟ କୁମାର ସାହୁ ଗଞ୍ଜାମର ଏବଂ ଜୟନ୍ତ ରାଉତ ବାଲେଶ୍ୱର। ତ ଏହାର ସ୍ପ୍ରେଡ୍ ଅଲ୍ ଓଭର ଓଡ଼ିଶା ହେଇଥିଲା। ଆପଣ ଜାଣିଥିବେ, ଓଟିଇଟିରେ ଯେ ଟିଚର ମାନେ ଆଡ଼ହକ୍ ଥାନ୍ତି, ତାଙ୍କର ପ୍ରମୋସନ୍, କନଫର୍ମେସନ୍, ସାଲାରୀ ଇନକ୍ରିମେଣ୍ଟ ଏ ଏକ୍ଜାମ୍ ବେସିସ୍ରେ ହେଉଛି। ତ ସେଥିପାଇଁ ଷ୍ଟେକ୍ସ କ୍ୱାଇଟ୍ ହାଇ। ଆମେ ଯାହା ପାଇଲୁ ଯେ ଜିତନ ମହାରାଣା ସେ ତାଙ୍କର ଯେ କ୍ୱେଶ୍ଚନ୍ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଷୋଇ ଯେ President of Ex Cadre Teachers Association of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସକେ ସର୍କୁଲେଟ୍ କରିଛି। ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକି ବାଲେଶ୍ୱର ଯାଏ ସବୁଆଡ଼େ ଏଇ କ୍ୱେଶ୍ଚନ୍ ସ୍ପ୍ରେଡ୍ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ୍ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି और କ୍ୟାସ୍ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ଼ କରିବୁ। ଏଇଟା କ୍ୱେଶ୍ଚନ୍ ଯେ ଲିକେଜ୍ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ୍ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ଼ କରିଛୁ।
ସାର୍, ବୋର୍ଡ ଅଫିସରୁ ଲିକ୍ ହେଲା।
ସାର୍, ଏମାନଙ୍କ ଭିତରେ ବୋର୍ଡର କାର୍ଯ୍ୟକର୍ତ୍ତା ଜଣେ ଏବଂ
ସାର୍, ବୋର୍ଡ ଅଫିସରୁ ଲିକ୍ ହେଲା।
ହଁ,
ପ୍ରାଇଭେଟ ପର୍ସନ କେତେ ଜଣ ଅଛନ୍ତି ୟା ଭିତରେ, ଯେଉଁମାନେ ଟିଚର ନୁହନ୍ତି କି କିଛି ନୁହନ୍ତି, ବାହାରେ ଅଛନ୍ତି?
ବୋର୍ଡ ଅଫିସର ମୁଁ ଜିତନ ମହାରାଣା ଯେ ହେଉଛି ଡାଟା ଏଣ୍ଟ୍ରି ଅପରେଟର ବୋର୍ଡ ଅଫିସରେ, ଯାହାର ଆକ୍ସେସରେ ଯେ ଲ୍ୟାପଟପ୍ରେ ଏଇଟା କ୍ୱେଶ୍ଚନ୍ ରଖା ହେଇଥିଲା, ସେ ଲ୍ୟାପଟପ୍କେ ସେ ଆକ୍ସେସ୍ କରିପାରିଲା और ପେନ୍ ଡ୍ରାଇଭ୍ରେ ସେ ତାକୁ ନେଇକି ତାପରେ ଭାଇରାଲ କରିଥିଲା। ବାକି 5 ଜଣ ଆପଣ ଯେ କହୁଛନ୍ତି, ସେମାନେ ଯେ ଟିଚର୍ସ ଆସୋସିଏସନ୍ ଯେ କର୍ମକର୍ତ୍ତା ମାନେ ଅଛନ୍ତି, କିଛି ଟିଚର୍ସ ଅଛନ୍ତି, କିଛି ବ୍ରୋକର ଅଛନ୍ତି, ସେମାନେ ନେଇଛନ୍ତି, ପଇସା ଦେଇଛନ୍ତି, ତାପରେ ପୁଣି ଅନ୍ୟମାନଙ୍କୁ ପଇସା ନେଇକି ବିକ୍ରି କରିଛନ୍ତି।
ବିଜୟ ମିଶ୍ର।
ସୋ ଏଇଟା ଇଣ୍ଟାୟାର ରାକେଟ୍ ଯାହା ଆମ ପାଖରେ ସେ ବର୍ତ୍ତମାନ ଆମେ ଯେହେତୁ ବହୁତ ମେଟିକୁଲସଲି କରୁଥିଲୁ, ତ ଆମର ଯେ ତାଙ୍କର କମ୍ୟୁନିକେସନ୍ସ ଯାହା ହେଇଛି, ତାପରେ ଯେ ମନି ଟ୍ରେଲ୍ ଅଛି, ତାପରେ ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ସିଜ୍ କରିଛୁ, ସେଥିରେ ଗୁଡ଼ାଏ ଡାଟା ସେମାନେ ଡିଲିଟ୍ କରିଛନ୍ତି। ତାକୁ ସବୁକେ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। ତାପରେ ଆଉ ବି କିଛି ଆମକୁ ଏଭିଡେନ୍ସ ଆସିବ। ଏଇଟା ଇନଭେଷ୍ଟିଗେସନ୍ ଏବେ ଚାଲୁଥିବ और ଫର୍ଦର ଏଥିରେ କିଛି ଲୋକକୁ ଆସିଲେ ଆମେ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।
ସାର୍, ଆପଣ ଯେମିତି କହିଲେ ଯେ ସାର୍, ଏ ଯେଉଁ ବିଜୟ ରଞ୍ଜିତ ପ୍ରସାଦ ଗୁପ୍ତା, ଯିଏକି ହାବିଚୁଆଲ ଅଫେଣ୍ଡର ଏବଂ ଖାସ କରିକି ଏଇ ପ୍ରକାର କ୍ରାଇମରେ ବାରମ୍ବାର ଇନଭଲ୍ଭ, ରାମଜୀ ଗୁପ୍ତା, ତେଣୁ ତାଙ୍କ ବିଷୟରେ ଆଉ କିଛି ଫର୍ଦର ଇନଭେଷ୍ଟିଗେସନ କରାହଉଛି କି?
ରାମଜୀ ଗୁପ୍ତା।
କାରଣ ପୂର୍ବରୁ ମଧ୍ୟ ଗୁଡ଼ାଏ କ୍ୱେଶ୍ଚନ ପେପର ଲିକ୍ ହେଇଛି।
ଆମେ ବର୍ତ୍ତମାନ ଏଇ ଯେ ଏମାନଙ୍କୁ ଆଣିଛୁ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଗୁଡ଼ାଏ ଷ୍ଟେଟମେଣ୍ଟ କନଫ୍ରଣ୍ଟେସନ୍ ବଗେରା କରାହେଇଛି। ଆମେ ବର୍ତ୍ତମାନ ଫରୱାର୍ଡ଼ କରୁଛୁ, ପୁଣି ତାକୁ ପୁଲିସ ରିମାଣ୍ଡରେ ଆଣିବୁ। ଆମର ଇଣ୍ଟ୍ରୋଗେସନ୍ ଚାଲିଥିବ ଏଇଥିରେ। ଆଉ ତାପରେ ଯେ ଯାହା କହିଲେ ଡିଜିଟାଲ ଟ୍ରେଲ୍ କଥା ଯାହା ମୁଁ କହିଲି, ସେ ଆମେ ଏ ଭିତରେ ଦେଖିବୁ ଯେ ଅନ୍ୟ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି। ଯେ ଲୋକ ବି ଥିବେ, ସମସ୍ତଙ୍କୁ ଏଥିରେ ଅଣାଯିବ, ସୋ that କି ଏଇଟା ଗୋଟେ ଲେସନ୍ ହଉ ଯେ ଆପଣ ଖସି ପାରିବେନି।
ସାର୍, ଟଙ୍କା କାରବାର 2 ଲାଖ ଭିତରେ ସୀମିତ ଅଛି ନା ଭାବୁଛନ୍ତି ବଢିଛି ବି ଆହୁରି?
ଯେ ଫାର୍ଷ୍ଟ ଯେ ଜିତନ ମହାରାଣାର ଆକାଉଣ୍ଟରେ 2,40,000 ଟଙ୍କା ଆସିବାର ଡିଜିଟାଲ ଏଭିଡେନ୍ସ ଆମ ପାଖରେ ଅଛି। ଗୁଡ଼ାଏ ଟଙ୍କା ଟ୍ରାଞ୍ଜାକ୍ସନ୍ ଏଥିରେ କ୍ୟାସ୍ରେ ହେଇଥିବ। ତ ଲେକିନ ଆମକୁ ଯେହେତୁ ଏଭିଡେନ୍ସରି ଭ୍ୟାଲ୍ୟୁ ହିସାବରେ ଯେଉଁଠି ଯେଉଁଠି ଆମେ ଡିଜିଟାଲ ପାଇଯାଉଛୁ, ସେଇଟା ଆମର ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଉଛି। ତାପରେ ଯେ କ୍ୟାସ୍ ଯାହା ଆସୁଛି, ତା ପାଇଁ ଆମେ ଫର୍ଦର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା ଆଉ ତା ଉପରେ ଆକ୍ସନ୍ ନେବା।
କାହା ଲ୍ୟାପଟପ୍ରୁ ଯାଇଥିଲା ସାର୍?
ସାର୍, ଏଇ ଚେନ୍ଟା କେମିତି?
କାହା ଲ୍ୟାପଟପ୍ରୁ ଯାଇଥିଲା ସାର୍?
ସେ ତାଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ ନାଇଁ, ଭାଇସ୍ ପ୍ରେସିଡେଣ୍ଟ ପାଖରେ ଯେଉଁ ଲ୍ୟାପଟପ୍ ଥାଏ, ଯେଉଁଥିରେ କ୍ୱେଶ୍ଚନ୍ ରହେ, ସେଇଟା ଲ୍ୟାପଟପ୍ ସହ କେତେବେଳେ ସେଇ କାଢ଼ି ନେଇଛନ୍ତି।
ସାର୍, କେମିତି କୋଉ ପ୍ରସଙ୍ଗରେ ଏମାନେ କାହିଁକି ଏମାନେ ଭାଇରାଲ କରିଥିଲେ?
ଶ୍ରୀକାନ୍ତ ବାବୁ ତ ମୂଳ ନିଆର ନିଆର। ହଁ, ସବୁ କଳାକାର ତ ସେଇଠୁ, ନିହାର ବାବୁଙ୍କ କତିରୁ।
ହଁ, ସୋ ଆମେ ହଁ, ତ ଆମେ ଏଇସବୁକେ ବର୍ତ୍ତମାନ ଏଇଟା ସେଥିପାଇଁ ମୁଁ କହିଲି ଯେ ଆମେ ବର୍ତ୍ତମାନ ଯେ ଲୋକ ଭାଇରାଲ କରିଛି ତାର କ୍ଲିୟର ଆସିଛି।
କଳାକାର ତ ସେଇଠୁ।
ଆମେ ଏ ଭିତରେ ଅନ୍ୟ ବି ଯଦି କାହାର କିଛି ଇନଭଲଭମେଣ୍ଟ ଥିବ, ସେଇଟାକୁ ଆମେ ବାହାର କରିବା। ଧନ୍ୟବାଦ, thank you.
Sir, Balanga ଘଟଣା।
ସାର୍, ବଳଙ୍ଗା ଟିକେ କ'ଣ ସାର୍, ବହୁତ।
ସାର୍, ବାଲେଶ୍ୱର।
ଆଜି ପାଇଁ ଏଇଟା ପର୍ଯ୍ୟାପ୍ତ ଅଛି। ନେକ୍ସଟ।
କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ରଙ୍କ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ୬ ଜଣଙ୍କୁ ଗିରଫ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ୬ ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ ସୂଚନା ରହିଥିଲା, ବୋର୍ଡର ୨ ଜଣଙ୍କୁ ଉଠାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ, ଏବଂ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଯିଏକି ସବୁକିଛି ଡାଟା ଏଣ୍ଟ୍ରି କରନ୍ତି, ତାଙ୍କଠାରୁ ହିଁ ଲିକ୍ର ଖବର ସାମ୍ନାକୁ ଆସିଥିଲା। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବୋର୍ଡର ଡାଟା ଏଣ୍ଟ୍ରି ଅଫିସର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ କରୁଥିଲେ ବିନୟ ତୋଷ ମିଶ୍ର। ତାଙ୍କର ପ୍ରେସମିଟ୍ ଜରିଆରେ ସୂଚନା ସେ ରଖିଛନ୍ତି ଯେ ୬ ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ୬ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ଯେଉଁଭଳି ଭାବରେ ଲଗାତାର ଆମେ ସମ୍ପର୍କରେ ସୂଚନା ରଖି ଆସୁଥିଲୁ ଯେ ଏମାନଙ୍କୁ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିଲା, ଅନେକ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ତା ଭିତରୁ ଯାହା ତଥ୍ୟ ସୂଚନା ମିଳିଛି ଯେ ଡାଟା ଏଣ୍ଟ୍ରି ଅପରେଟର ଯିଏ ବୋର୍ଡରେ ରହିଥିଲେ, ଯିଏ କୋଶ୍ଚିନ୍ ପେପର ସବୁ ଡାଟା ଏଣ୍ଟ୍ରି କରିଥାନ୍ତି, ତାଙ୍କଠାରୁ ହିଁ ଲିକ୍ର ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଯେତେବେଳେ ସେମାନଙ୍କ ଆକାଉଣ୍ଟକୁ ଆସିଥିଲା, ସନ୍ଦେହ ବଢ଼ିଥିଲା ଏବଂ ସେହି ଆଧାରରେ ସେମାନଙ୍କୁ ଉଠାଇ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଅଜ୍ଞାତ ସ୍ଥାନରେ ରଖି ତାଙ୍କୁ ପଚରାଉଚରା କରିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ଗିରଫ କରାଯାଇ ସାରିଛି। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୋଗ ଅଫିସର ଯାହା ସୂଚନା ରଖିଛନ୍ତି ଡିଜି ଯେ ମୁଖ୍ୟ ଅଭିଯୁକ୍ତ ରହୁଛି ଡାଟା ଏଣ୍ଟ୍ରି ଅଫିସର, ତାଙ୍କଠାରୁ ହିଁ ଇଏ ପ୍ରଶ୍ନପତ୍ର ଲିକ୍ର ପ୍ରୋସେସ୍ ଆରମ୍ଭ ହୋଇଥିଲା, ସେ ହିଁ ଅନ୍ୟମାନଙ୍କୁ ଦେଇଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କାର କାରବାର ଏଥିରେ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ଯେତେବେଳେ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ସେଇ ଆଧାରକୁ ନେଇ, ସେଇ ଡାଟାକୁ ନେଇ କ୍ରାଇମବ୍ରାଞ୍ଚର ପୁରା ଟିମ୍ ତଦନ୍ତ ଆଗକୁ କରିଥିଲା ଏବଂ ଏହି ମାମଲାରେ ୬ ଜଣଙ୍କୁ ଗିରଫ କରାଯାଇଛି।